ଆଜିକା ଆଧୁନିକ ଯୁଗରେ ପିଲାମାନେ ମୋବାଇଲ ଧରି ୟୁଟୁବ୍ ଓ ଗେମ୍ ଖେଳୁଥିବା ବେଳେ ଏହାର ଦୁଇ ପାଦ ଆଗରେ ଆଧ୍ୟାତ୍ମିକ ଚେତନାରେ ଯାଜପୁରର ସାଇ ଆଦ୍ୟାଜ୍ୟୋତି ଓ ଅଭିରାମ ଦାସ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ବବିସରାଇ ଅଞ୍ଚଳର ଦୁଇ ଭାଇ ଭଉଣୀଙ୍କ କଥା। ସାଇ ଆଦ୍ୟାଜ୍ୟୋତି ଗୀତାର 18 ଅଧ୍ୟାୟ ମଧ୍ୟରୁ 10 ଅଧ୍ୟାୟ ପ୍ରାଞ୍ଜଳ ଭାବେ ମୁଖସ୍ଥ କରିସାରିଥିବା ବେଳେ ଅଭିରାମ ନବମ ଅଧ୍ୟାୟକୁ ମୁଖସ୍ଥ କରିସାରିଛନ୍ତି। ଡିଜିଟାଲ ଯୁଗରେ ମନୋରଞ୍ଜନକୁ ବାଦ ଦେଇ ଏହି ଭାଇ ଭଉଣୀ ଦୁଇ ଜଣ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଚନ ଦେଉଛନ୍ତି। ନିଜ ପାଠପଢ଼ା ସହ ଗୀତା ଭାଗବତ ପଢ଼ି ଭାଷ୍ୟକାର ଭଳି ଲୋକଙ୍କୁ ବୁଝାଇବାର ଜ୍ଞାନ ଭଗବାନ ଦେଇଥିବାରୁ ସେ ଏପରି କରିପାରୁଥିବା କହିଛନ୍ତି ଦୁଇ ଭାଇ ଭଉଣୀ।
ସେମିତି କହିବାକୁ ଗଲେ ମୁଁ ଏବେ କିଛି ବି ଜାଣିନି। ଯାହା ମହାପ୍ରଭୁଙ୍କ କୃପା ଅଛି, ଯେତିକି ତାଙ୍କ କୃପା ହେଲା ସେତିକି ଜାଣିବାକୁ ପାଇଛି। ଯେପର୍ଯ୍ୟନ୍ତ ସେ ନ ଚାହିଁଛି, ତା ବିଷୟରେ ମୁଁ କିଛି ବି ଜାଣିବାକୁ ପାଇବିନି। ଯେବେ ସେ ଚାହିଁବ, ମୁଁ ତା ବିଷୟରେ ବହୁତ କିଛି ଜାଣିବାକୁ ପାଇବି। କିନ୍ତୁ ତା କୃପାରେ ହିଁ ସବୁ କିଛି ହେବ। ଯା ପର କୃପା ରାମ କି ହୋଇ, ତା ପର କୃପା କରେଇ ସବୁ କୋଇ। ମହାପ୍ରଭୁଙ୍କ କୃପାରୁ ଭାଗବତ ଗୀତା, ରାମାୟଣ, ରାମଚରିତ ମାନସ, ମହାଭାରତ ଏତିକି କିଛି ଶୁଣଉ। ଆଉ ଯେଉଁ ଲୋକମାନେ ଆସନ୍ତି ପ୍ରତ୍ୟେକ ଦିନ ଭାଗବତ ଶୁଣିବା ପାଇଁ, ଯାହା ବି କିଛି ବୁଝିପାରିଥାଏ, ତାଙ୍କ କୃପାରୁ ଆମେ ସେତିକି ତାଙ୍କୁ ବୁଝେଇ ପାରୁ। ଆଉ ଏମିତି ବି ପ୍ରବଚନ ହରିକଥା ପାଇଁ ଆମେ ଏମିତି ବହୁତ ଜାଗାକୁ ଯାଇଛୁ, ଯେଉଁଠିକି ମହାପ୍ରଭୁ ଡାକିଛନ୍ତି, ଯେଉଁ ଜାଗାକୁ ଲକ୍ଷ୍ୟ ତ ଏମିତି ରହିଛି କି ସାରା ଦୁନିଆର କୋଣ ଅନୁକୋଣରେ ସନାତନ ଧର୍ମର ପ୍ରଚାର ପ୍ରସାର ରହିବ। ଏଇ ଯେଉଁ ଆଧୁନିକ ଯୁଗ ଅଛି, ମଡ଼ର୍ଣ୍ଣ ଯୁଗ, ମଡ଼ର୍ଣ୍ଣ ଯୁଗରେ ବି ସମସ୍ତେ ହରିକଥାକୁ ଜାଣନ୍ତୁ, ହରିକଥା ଶ୍ରବଣ କରନ୍ତୁ, ଯାହାଦ୍ୱାରା ସେମାନଙ୍କ କଲ୍ୟାଣ ହଉ।
ସନାତନ ଧର୍ମରେ ବ୍ରତୀ ହୁଅନ୍ତୁ, ଯାହାଦ୍ୱାରା ତାଙ୍କୁ ବି, ସେମାନଙ୍କୁ ବି ଖୁସି ଲାଗିବ ଆଉ ଆମମାନଙ୍କୁ ବି ଖୁସି ଲାଗିବ।
କ'ଣ କ'ଣ ଶିଖିଛ, ପ୍ରବଚନ ଦଉଛ ଯାହା?
ଆଉ ଭଗବତ ଗୀତା, ରାମାୟଣ, ରାମଚରିତ ମାନସ ଆଉ ମହାଭାରତ।
ଯୋଉଠି ସାଇ ଆଦ୍ୟାଜ୍ୟୋତି ଭଗବତ ଗୀତାର 17ଟି ଶ୍ଲୋକକୁ 1 ମିନିଟରେ ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏବେ 111 ଶ୍ଲୋକକୁ 8.5 ମିନିଟରେ ପାଠ କରି ୱାର୍ଲଡ ବୁକ୍ ରେକର୍ଡ ଲାଗି ମନୋନୀତ ହୋଇଥିବା ତାଙ୍କ ବାପା କୁହନ୍ତି। ପରିବାରର ପୂର୍ବଜମାନେ ଗୀତା ଭାଗବତରେ ପାଣ୍ଡିତ୍ୟ ଅର୍ଜନ କରିଥିବା ବେଳେ ଏହି ଦୁଇ ପିଲା ଆଧୁନିକତାରୁ ଦୂରରେ ରହି ଆଧ୍ୟାତ୍ମିକ ଭାବନା ରଖିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି। ମୋବାଇଲ ଯୁଗରେ ଭାଗବତ ଟୁଙ୍ଗି ଲୀନ ହୋଇଯାଇଥିବାରୁ ଗୀତା ଭାଗବତର ବିଭିନ୍ନ ଧର୍ମ ଓ ପୁରାଣ ବିଷୟରେ ଜାଣିବା ଓ ଶୁଣିବାକୁ ମିଳୁନଥିବାରୁ ଏହି ଦୁଇ ଭାଇ ଭଉଣୀ ଅତି ସୁନ୍ଦର ଭାବରେ ଦେଉଥିବା ପ୍ରବଚନକୁ ଶୁଣିବାକୁ ଆସିଥିବା ମହିଳା ଶ୍ରଦ୍ଧାଳୁ କୁହନ୍ତି।
ସେମାନେ ମୁଖ୍ୟତଃ ଗୀତା, ଶ୍ରୀମଦ ଭଗବତ ଗୀତା, ମହାଭାରତ, ରାମାୟଣ, ଭାଗବତ ଆଉ ଆପଣଙ୍କର ରାମଚରିତ ମାନସ, ଆଉ ଯେଉଁ ମୁଖ୍ୟ ମୁଖ୍ୟ ଟପିକ୍, ସେମାନେ ଯେହେତୁ ପଢ଼ା ସହିତ ସେମାନେ ଆକୁ ଜାରି ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ଆଉ ସ୍ୱଳ୍ପ ସମୟ ଭିତରେ ଯାହା ସେମାନେ ମାନେ ମୋବାଇଲଟାକୁ ସେମାନେ ସଦୁପଯୋଗ କରୁଛନ୍ତି। ସେ ମୋବାଇଲରେ ସେମାନେ ଭଜନ ଶୁଣୁଛନ୍ତି, ପ୍ରବଚନ ଶୁଣୁଛନ୍ତି, ପ୍ଲସ୍ ତା ସହିତ ସେମାନେ ଗୀତା ଭାଗବତ ପ୍ରାକ୍ଟିସ୍ ମଧ୍ୟ ସେ ମୋବାଇଲ ଶୁଣି ଶୁଣି କରୁଛନ୍ତି। ତ ସେଥିପାଇଁ ସେମାନେ ଯୋଉଠିକି ଯାଉଛନ୍ତି, ପ୍ରାୟ ସେଠି ସେମାନେ ସେଇ ଭାଗବତ, ଶ୍ରୀମଦ ଭଗବତ ଗୀତାର ଅଧ୍ୟାୟ ଆବୃତ୍ତି କରନ୍ତି। ରାମଚରିତ ମାନସର କିଛି ମାନେ ଯୋଉ ମୁଖ୍ୟ ମୁଖ୍ୟ ଯୋଉ ଅଧ୍ୟାୟ, ଅଧ୍ୟାୟ ମିନ୍ସ ଭଲ ଭଲ ଟପିକ୍ ସେସବୁ, ଆଉ ଏଇଭଳି ଭାବେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ଆଉ।
ନାଇଁ, ସେ ସାଇ ଆଦ୍ୟା ଜ୍ୟୋତି ଆଉ କୃଷ୍ଣ ଗୋପାଳ, ଏମାନେ ତାଙ୍କର ଛୋଟବେଳୁ ମାନେ ସେଇ ପ୍ରତିଭାଟା ରହିଛି ଆଉ ତାଙ୍କର ବି ଠାକୁରଙ୍କର ଆଶୀର୍ବାଦ ରହିଛି। ସେମାନେ ପାଠ ସହିତ ସେମାନେ ଡିଏଭିରେ ବି ପଢ଼ୁଛନ୍ତି ପାଠ, ତା ସହିତ ଏଇସବୁ ପ୍ରବଚନ, ଗୀତା ଭାଗବତ ଆଉ ଏସବୁର ବହୁତ ଆଗ୍ରହ। ସେମାନେ ବି ଏଇ ବୃନ୍ଦାବନ ଏବେ ଯାଇଥିଲେ, ସେଠି ବି ବହୁତ ଶିଖିକି ଆସିଛନ୍ତି ଆଉ ସବୁ ବିଷୟ ବୁଝାନ୍ତି। ସନ୍ଧ୍ୟା ହେଲେ ସମସ୍ତେ ବି ଏଇଠି ଆସି ବସନ୍ତି ସ୍ତ୍ରୀ ଲୋକମାନେ, ଆଉ ସେମାନେ ଗୀତ ସହିତ ସେମାନେ ସବୁ ଗୀତା ଭାଗବତ ପୁରା ବୁଝେଇବେ ପ୍ରାଞ୍ଜଳ ଭାବରେ। ଆଜିକାଲି ଯୁଗରେ ଛୋଟ ପିଲାମାନେ ମୋବାଇଲ ଟିଭି ଛାଡ଼ୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ସେ ପ୍ରତି ବିଲକୁଲ ଦୃଷ୍ଟି ନାହିଁ। କିନ୍ତୁ ଆମେ ବି ଯେଉଁ ଟିଭିରେ ସିରିଏଲ ଦେଉଛୁ, ସେଗୁଡ଼ା ବି ଛାଡ଼ିକି ଆସିକି ବି ତାଙ୍କ ପ୍ରବଚନ ଶୁଣୁଛୁ। ସେ ସବୁ ପିଲାଙ୍କଠୁ ବହୁତ ନିଆରା। ତାଙ୍କୁ ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଯେତିକିରେ ଅଛନ୍ତି ଆହୁରି ଉପରୁ ଉପରୁ ବହୁତ ପ୍ରବଚନ ଦେଇ ନାଁ କରନ୍ତୁ। ଏଇସବୁ ଆମର ଆଉ ଆଶୀର୍ବାଦ ଆଉ ସମସ୍ତ।
ଆଧୁନିକତାର ଚାକଚକ୍ୟରେ ନିଜକୁ ଲିପ୍ତ ନ ରଖି କଳିଯୁଗରେ ସନାତନ ଧର୍ମର ମହତ୍ତ୍ୱ ବୁଝି ନାମ ସଂକୀର୍ତ୍ତନକୁ ଗୁରୁତ୍ୱ ଦେବା ଲାଗି ବାର୍ତ୍ତା ଦେଉଛନ୍ତି କୋମଳମତି ଦୁଇ ଭାଇ ଭଉଣୀ। ଯାଜପୁରରୁ ଭାଗୀରଥି ନାଥ, ନ୍ୟୁଜ୍ 18 ଲୋକାଲ।
ସେ କିନ୍ତୁ ତା ପରେ ମୁଁ ହେଉଛି ଦେବୀ ଭକ୍ତି।